Hello friends, good afternoon. Good afternoon ହେଇନି, ଗୁଡ୍ ମର୍ଣ୍ଣିଂ ହେଇଛି। ଏବେ 11ଟା ଅଧା ଆଗା ହେଇଛି। କାଲି ଭଉଣୀର ବାହାଘର ସରିଲା, ତ ରାତି ଆସିଲା ବେଳକୁ 3ଟା ହେଲାନି। ମାତ୍ର ମୁଁ ଜାଦା ସେଠି ହେଲେ ବ୍ଲଗ୍ ସୁଟ୍ କଲି ନା ବାବୁ, ମୋର ତଣ୍ଟି ହେରା ବସିଯାଇଛି ଆଉ ମୋତେ ଭଲ ବି ଲାଗୁନି, ତ ମୁଁ ସୁଟ୍ କରିନଥିଲି। କାଲି ରାତି ଆସିଲା ବେଳକୁ 3ଟା ହେଲାଣି। ଏବେ ସକାଳୁ ଉଠିଲି, ଜାନଙ୍କର ଦେହ ଟିକେ ଭଲ ନାହିଁ। 3 ଦିନ ହେଲା ତାଙ୍କ ଦେହ ଗରମ ହେଇକିରି ନ ଖାଇ ନ ପିଇ ସେମିତି ହେଇଯାଇଛନ୍ତି। ତ ସାନ ଭାଇ ଯାଇଥିଲେ, ତାଙ୍କ ପାଇଁ ପଇଡ଼ ଧରି ଆସିଥିଲେ ଆଉ ଅତା ଆଣିଥିଲେ। ହଁ, କହୁନୁ ବୋଉ। ସବୁ ଯେବେଠୁ ଆସିଛନ୍ତି ଖାଲି ବରା, ଇଡଲି, ବଣ୍ଡା ଖାଉଛନ୍ତି। ଶଳା ମାନେ ଆଣିଛନ୍ତି, ମାତ୍ର ପେଟ ଖରାପ ହେଇଯାଇଛି। ଏଠି ପଇଡ଼ ଆଣିକି ପିଇଛନ୍ତି ନା। ପାଣି ଯାହା ଟିକେ ମିଠା ନାହିଁ ନା ଏଠିର।
ହାଇ, ଗୁଡ୍ ମର୍ଣ୍ଣିଂ। କିଛି ମିଠା ନାହିଁ, ଏଡ଼ିକି ପଇଟା କଷିଟା।
ଏଇଠି ହଁ, କଷ।
କଷା ନାଇଲା।
ଏତେ ଛୋଟ ପଇଡ଼ କିଆଁ ଆଣୁଛି? ଏଇଠି ମିଳୁଥିବ ବାବୁ, ଆମର ସେଇଠି ଭଳିଆ ପଇଡ଼ ମିଳୁନି ଏଇଠି ମତେ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ପୁରା ଏବେ ଜଷ୍ଟ ଗାଧେଇଲି। ଆଉ କାଲି ଆସିଥିଲେ ସେ ଲେହେଙ୍ଗା ସବୁ ଜାନ ପ୍ୟାକ୍ କରି ରଖିଛନ୍ତି। ଆଉ ଫ୍ରେଣ୍ଡସ୍, ଆମର ଆଗର ଘର ନା, ଆଗେ ଏବେ ମାନେ ଜେଜେବାପା ବନେଇଥିଲେ, ବାବା ଛୋଟ ହେଇଥିଲେ ସେତେବେଳେ ଟାଇମରେ ଘର ବନା ହେଇଥିଲା। ତ ଆମର ସବୁ ଘର ବଡ଼, କିନ୍ତୁ ଘର ଟିକେ ଭାଙ୍ଗିବାକୁ ଆସିଲାନି। ଏବେ ତ ସାନ ଭଉଣୀର ବାହାଘର ହେଇଗଲା, ଭାଇମାନେ ବଡ଼ ହେଲେ ଫିର ଘର କରାହବ। ଆଉ ଗୋଟେ ସେପଟେ ବି ଘର ଅଛି, ସେ ଘର ବି ମୁଁ ଦେଖେଇ। ସେଇଟା ଏବେ ନୂଆରେ ଟେକା ହେଇଛି, ଗୋଟେ ଜାଗା ଥିଲା ତ ସେ ଜିନିଷ ବି ଟେକା ହେଇଛି। ଆଉ କାଲି ଭଉଣୀର ସବୁ ଜିନିଷ ହେଇଗଲା, ତ ଲେଟ୍ ହେଲାନି, ବହୁତ ଜାଦା ଲେଟ୍ ହେଲାନି। କାଲି 3ଟା ହେଲାଣି, ଥଣ୍ଡା ପଡ଼ାଣି। ମୁଁ ସକାଳୁ ଗାଧେଇଛି, ଚୁଡ଼ି ଏରା ପିନ୍ଧିଛି, ଯାହା କାଢ଼ିନି, ମତେ କାଢ଼ିବାକୁ ବି ଅଛି। ମମି ଖାଲି ମୁଦି ଏରା କାଢ଼ିକିରି ଦେଇଦେଲି ରଖିବାକୁ। ଆଉ ମାଇଁ ରୋଷେଇ କରୁଛନ୍ତି, ମାଇଁ ରୋଷେଇ କରୁଛନ୍ତି, ସାନ ମାଇଁ ଆସିଛନ୍ତି ଆଉ ଜାନ ଅଫିସର କାମ କରୁଛନ୍ତି। ଆଉ ମୁଁ ଏବେ ଗାଧେଇଲି ଜଷ୍ଟ, ଖାଇନି କିଛି। ମାଇଁ ବସିଛନ୍ତି, ଦେଖ ସାନ ମାଇଁ ଆସିଛନ୍ତି। ମାଇଁ ସବୁବେଳେ ରୋଷେଇ କରୁଛନ୍ତି। ମାଇଁ ଏବେ ଡାଲି ଫୁଟେଇ ଆଉ ଭାତ ଭଜା କଣ କଣ କରିକି ଜୋଇଁପୁଅ ଖିଲିବା ପାଇଁ ରେଡି କରୁଛନ୍ତି ନା ମାଇଁ?
ହଁ।
ଖାଉ ଏତେ ନା ଜୋଇଁପୁଅ?
ଜୋଇଁ ପୁଅକୁ ଭାଞ୍ଜି ପିଲାକୁ।
ଜୋଇଁ ପିଉ ଭାଞ୍ଜି ପିଲା। ଆଉ ସବୁ ବାରିଆଡ଼େ ଭଉଣୀ ହେରା ବସିଛନ୍ତି, ଜାଣି ତ କରୁଛନ୍ତି। ମୋତେ ନା ଫ୍ରେଣ୍ଡସ୍, 2-3 ଦିନ ହେଲା ପୁରା ଧାଁ ଧପଡ଼ ହେଇକି ମୁଁ ବିଜାର ହେଇଯାଇଛି, ସେଥିପାଇଁ କିଛି କାମ କରିବାକୁ ହଉନି। ବାଥରୁମରେ ଜଷ୍ଟ ଗାଧେଇକିରି କପଡ଼ା ଶୁଖେଇଲି। ଆଉ ବାରିପଟେ ମୁଁ ଦେଖାଉଛି, ସେଇଠି ମୋ ଭଉଣୀ ବଇଛି, ସେଇଟା ମାଉସୀର ଝିଅ ବଇଛି। ଏଠି ଆମ ରଖା ହେଇଛି ଡଗି, ଆକୁ ଜାଲ ରାଇଜାକୁ ଖାଇବାକୁ ଦିଆ ହେଇନି ଯେ ସିନ୍ଧି ହେଇଥିଲା ଇଏ। ନାଇଁ ନା, ତୁ ଖାଉ ଆଉ କିଛି ଦେବି କହ, ତତେ ପଖାଳ ଦେଇନା କଣ ଦେଇ କହ।
ଫ୍ରେଣ୍ଡ, ସେଠି ସକାଳର କାମ ସରିଲା। ଆଉ ଏଠି ମୁଁ ଆପଣ ଦେଖିପାରୁଥିବେ, ଗାଁରେ ତ ଏଇଭଳି ଭାବରେ କୂଅରୁ ପାଣି କଢ଼ା ହେଉଛି। ଆମର ଏଇଭଳି ହିଁ କୂଅରୁ ପାଣି କଢ଼ା ହେଉଛି। ମାତ୍ର ମୋର ଏବୁ ଅଭ୍ୟାସ ନାହିଁ ନା, ତ ମୁଁ ପାଣି କାଢ଼ିଲେ ମୋର ହାତ କାଟୁଛି। ମମି ସବୁବେଳେ ପାଣି କାଢ଼ି ଦିଅନ୍ତି, କିନ୍ତୁ ମମି ବାହାରି ଯାଇଛି ଟିକେ କାମରେ। ଆଉ ସାନ ଭଉଣୀ ତ ଶାଶୁଘରୁ ପଳେଇଲା, ତ ସବୁ କାମ ଆମ ଉପରେ ପଡ଼ିଗଲା।
କିଛି ହେଲେ ନାହିଁ ପାଣି କୋଉଠି ହେଲେ ରାଜ ବାଧ୍ୟ।
ଥାଏ ବାଥରୁମ ଯାରେ ମୁଁ ମାରିଦେବି, ଥାଉ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଇଥିଲି, କିନ୍ତୁ ମୋ ଭଉଣୀର ଟିକେ ବ୍ଲଗ୍ ଥିଲା, ଯେଉଁଟାକି ତାର ପ୍ରଥମ ଦିନ, ମାନେ ସକାଳୁ ସକାଳୁ ତା ଶାଶୁ ତାଙ୍କୁ ପୂଜା କେମିତି କରାଯାଏ, ତା ଘର ସବୁ ଜିନିଷ ଶିଖଉଛନ୍ତି। ଆଉ ରୋଷେଇବାସ ତ ପ୍ରଥମ ଦିନରେ କିଏ କରୁନାହାନ୍ତି ତା ଶାଶୁଘରର, କିନ୍ତୁ ତା ଶାଶୁଘର ପ୍ରଥମ ଦିନରେ ଏମିତି ଥାଉଛି ନିୟମ କି ସକାଳୁ ଉଠିଲା ପରେ ଗାଧ ପାଧ ହେଇକିରି ତାର ଭଗବାନର ପୂଜା କରିବାକୁ ଥାଉଛି ନୂଆ ବୋହୂ। ତ ତାଙ୍କ ଶାଶୁମା ଯୋଉ ଯୋଉ ଜିନିଷ ଶିଖଉଛନ୍ତି, ସିଏ ସେଇଭଳି ସିଏ କରୁଛି। ତ ଏ ଭିଡ଼ିଓ ଟିକେ ମୋ ପାଖରେ ଥିଲା, ତ ମୋତେ ବହୁତ ଭଲ ଲାଗିଲା, ଆପଣଙ୍କୁ ଭାବିଲି ସେୟାର କରି। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୋ ଭଉଣୀର ତା ଶାଶୁଘରେ ଆଜି ପ୍ରଥମ ଦିନଟା ସକାଳୁ ତାର ଭଗବାନ ପୂଜା କରିକିରି ଆରମ୍ଭ ହେଲା। ଭଗବାନ କରନ୍ତୁ ତାର ପୁରା ବାହାଘର ଲାଇଫ୍ ସବୁବେଳେ ଏମିତି ଖୁସିରେ ରହୁ ଆଉ ସେ ସବୁବେଳେ ଭଲରେ ଥାଉ। ଆଉ ଏଠି ତା ଶାଶୁମା ତାକୁ ଏଠି ସକାଳୁ ଉଠିଲା ପରେ ତାଙ୍କର ଘରର ପୂଜା ବିଧି ତାକୁ ଶିଖଉଥିଲେ, କାହିଁକିନା ତାର ପ୍ରଥମ ଦିନଟା ନା।
ଡଜନ 50 ହେଲେ 100 ଟଙ୍କା ପିନ୍ଧିଲା।
ପିନ୍ଧ ପିନ୍ଧ ମାଇଁ, ଏତେ ଭାବନି, ପିନ୍ଧ ଯା ପିନ୍ଧିବ।
50 ଟଙ୍କା ନଖେ ଡଜନ ପିନ୍ଧିବି।
ଆଉ ଏଠି ଫ୍ରେଣ୍ଡସ୍, ସାନ ମାଇଁ ଘରେ ଅଛନ୍ତି, ତ ଭୋଜି ବେଳକୁ ନା ଆଉ ଟାଇମ୍ ମିଳିଲାନି, ତାଙ୍କେ ଚୁଡ଼ିଆ ପିନ୍ଧିନଥିଲେ। ତ ଏବେ ଭୋଜି ବାସି ଦିନ ଯାଇକି ଚୁଡ଼ି ପିନ୍ଧୁଛନ୍ତି। ଘରୁ ଭଉଣୀକି ଯାହାକୁ ଡାକା ହେଇଥିଲା ନା, ସିଏ ଆସିଥିଲା ମାଇଁକି ଚୁଡ଼ି ପିନ୍ଧିବା ପାଇଁ ବୋଲିକିରି।
ଫ୍ରେଣ୍ଡସ୍, ଭାଇ ସବୁବେଳେ ଯାଇକିରି ଜୋଇଁ ପାଇଁ କ'ଣ ନା କ'ଣ ଧରିକିରି ଆସିବା ଥାଉଛନ୍ତି ସକାଳୁ ବ୍ରେକଫାଷ୍ଟରେ ସବୁବେଳେ। ଫ୍ରେଣ୍ଡସ୍, ଏବେ ମାଇଁ ରୋଷେଇ ହେରିକା ବସେଇଛି, ହିଟରରେ ବସେଇଛି, ଆଜି ଗ୍ୟାସ୍ ବସେଇ ନାହାନ୍ତି। ଏସବୁ ଦେଖନ୍ତୁ, ତ ସବୁ କେତେ ଜିନିଷ ସବୁବେଳେ। ଫ୍ରେଣ୍ଡସ୍, ମୁଁ ନାହିଁ କରୁଛି, ହେଲେ ଏସବୁ ଜିନିଷ ଖଟା ତରକାରୀ ହେରା ସବୁ ଧରିକି ଆସିଥାଉଛନ୍ତି। ଜାନ୍ ଖାଉନାହାନ୍ତି, ଆହୁରି ଏତେ ଜିନିଷ ଅଛି ଏଇଠି ଆହୁରି। ତ ମୁଁ ଜାନ୍କୁ ପଚାରୁଛି କ'ଣ ଖାଇବ। ଇଏ ଗୁଲୁଗୁଲା ବି ଧରିକି ଆସିଛନ୍ତି। ଜୋଇଁକି ଆସିଲା ଦିନଠୁ ଖାଲି ବାହାର ଜିନିଷ ଆଣିକିରି ଏକା ଖୋଉଛନ୍ତି, ନାସ୍ତା ବଗରା।
ଆଉ ଏଠି ନା ଫ୍ରେଣ୍ଡସ୍, ସକାଳର କାମ ସରିଲା ପରେ ନା ଆଜି ଭଉଣୀ ତ କାଲି ବାହାଘର ହେଇଗଲା। ତ ଏବେ ହେଉଛି ଭଉଣୀର ଯେଉଁ ଗଣ୍ଠି ଅନ୍ଦାକୁ ତାଙ୍କର ମିଠା ହେରିକା ଆଣା ହେଇଥିଲା। ଭୋଜି ଗହଳିରେ ଆମର ମିଠା ହେରା ବଣ୍ଟା ହେଇନଥିଲା। ତ ମମି ଏଠି ସବୁ ମିଠା ଆମର ଗଞ୍ଜାମ ସାଇଡ଼ରେ ଥାଉଛି, ପୁରା ଗାଁଟା ଯାକ ଦିଆହେଉଛି, ମାନେ ଗାଁଟାର ଜାଦା ଲୋକ ଚିହ୍ନା ପରିଚୟ ଥାଉଛନ୍ତି, ତ ସେ ଲୋକମାନଙ୍କୁ ସମସ୍ତେ ଦିଆହେଉଛି। ତ ମମି ଏଠି ସବୁ କଦଳୀ, ଲଡ଼ୁ, ସେ ଯେଉଁ ପ୍ରକାର ବି ସୁଇଟ୍ ଆଣିଥିଲେ ସବୁ ପ୍ରକାର ସୁଇଟ୍ ସବୁ କାଟି କରି ଦେଉଛନ୍ତି। ତ ମୁଁ ପୁରା ସାଇଡ଼ ଯାକ ଲୋକକୁ, ଆମର ତ ଗାଁ ଗଞ୍ଜାମ ସାଇଡ଼ରେ ସେମିତି ଥାଉଛି, ଦାଣ୍ଡ ପଟ ବାରିପଟ, ତ ବାରିପଟ ସାଇଡ଼ ଯାକୁ ମାଉସୀର ଝିଅ ଆଉ ମୁଁ କିରି ମିଠା ବାଣ୍ଟିବାରେ ଲାଗିଲୁ। ସେ ଦିନଟା ମିଠା ବାଣ୍ଟିବାରେ ଗଲା। ଆଉ ଏବେ ହେଲାନି ସନ୍ଧ୍ୟା ଟାଇମ୍। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଖାଉଛି ଜୁମ୍ କରିକିରି, ଜାନ୍ ଯାଇଛନ୍ତି ଛାତ ଉପରୁ ପତାକା ଉଡ଼େଇବାକୁ। ଗାଁରେ ଥିବା ପତାକା ଉଡ଼େଇବାର ମଜା ନଥିବ ହେଲେ କ'ଣ ଅଛି ଫ୍ରେଣ୍ଡସ୍? ତ ଟିକେ ଆପଣଙ୍କୁ ମୁଁ ଏଠି ଦେଖେଇ ଦେଉଛି। ସେଠି ମାମୁଁର ପୁଅ ଆଉ ଜାନ୍ ବି ପିଲାମାନଙ୍କ ସାଥିରେ ରହିଲେ ନା ତାଙ୍କେ ପିଲା ଭଳିଆ ହିଁ ବ୍ୟବହାର କରନ୍ତି। ତ ସେଠି ପତାକା ଉଡ଼େଇବାକୁ ଯାଇଛନ୍ତି ଛାତ ଉପରକୁ। ଆଉ ଏବେ ହେଲାନି ଫ୍ରେଣ୍ଡସ୍ ସନ୍ଧ୍ୟା ଟାଇମ୍, ମିଠାରା ବଣ୍ଟା ହେଲା, ଜାନ୍ ଛାତ ଉପରେ ଯାଇ ମଜା କରୁଛନ୍ତି। ମୁଁ ନା ଘରର ଝାଡ଼ୁ ଏରା କରୁଛି, କାହିଁକିନା ମାଉସୀର ଝିଅ ଆଜି ଗାଁରେ ଆପଣମାନଙ୍କୁ ତ ଜଣା, ଗାଁରେ ବି ପିରିୟଡ଼୍ସ ହେଇଥିବ ବୋଇଲେ କୁଆଡ଼େ ଛୁଇଁ ନଥାଉଛି। ତ ମାଉସୀର ଝିଅ ବି ଆଜି ଛୁଇଁ ନାହିଁ। ଆଜି ମୋତେ ଦିନ ଯାକ କାମ ଆମେ ତ ନାଉଥିଲା, ମୁଁ ରେଷ୍ଟ କରି କାମ ପଡ଼ିଯାଉଛି। ମମିକି ତ ସବୁବେଳେ କାମ ଥାଉଛି ଫ୍ରେଣ୍ଡସ୍। ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଏବେ ଯେଉଁ କ'ଣ କହୁଛେ ଅଷ୍ଟମଙ୍ଗଳା ନା କ'ଣ, ଜୋଇଁ ଝିଅ ଘରକୁ ଆସିବେ ଗୋଟେ 2 ଦିନ ପରେ, ପୁଣି ତାର ଶାଗ ମାଛର ଭାର ଯିବ। ତ ପୁରା ଭଉଣୀ ଆଇକିରି ଗଲା ପର୍ଯ୍ୟନ୍ତ ଆମକୁ କାମ ହିଁ କାମ ରହିବ। ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିବି। ବହୁତ ସାରା ଜିନିଷ ଅଛି, ଆଡ଼ିସା, ସୁପୁଲୁ, ଏ ସବୁ ଜିନିଷ ବନା ହବ ଫ୍ରେଣ୍ଡସ୍, ବହୁତ ଟାଇମ୍ ଲାଗିବ, କାହିଁକିନା ଭଉଣୀ ଯେ ନବ ନା ବହୁତ ବଡ଼ ଭାର ନବ ଆସିଲା ପରେ, ତ ସେ ଜିନିଷ ଏବେ ବନା ହବ।
ତିନି ଥର, ତିନି ଥର, ଥରେ ନାଇଁ, ତିନି ଥର।
ମୁଁ ଭାବିଲି ଦି ଜଣ ମିଶିକିରି କଥା ହଉଛ ବା ସାନ ବଡ ଭାଇଙ୍କ ପାଇଁ କିସ କରିବ ରୋଷେଇ।
ଆଉ ଫ୍ରେଣ୍ଡସ୍, ଘରର ଝାଡ଼ୁ ପୋଛା ସବୁ କାମ କରିଦେଲି। ଭଉଣୀ ମୋବାଇଲ ଧରିଥିବ ବୋଇଲେ ନା କେମିତି ହେଲେ ସୁଟ୍ କରିଥାଉଛି, ତାକୁ କିଛି ଜଣା ନଥାଉଛି। ଆଉ ମୁଁ ଏଠି ସନ୍ଧ୍ୟାବେଳେ ଘରର ଝାଡ଼ୁ ଆଉ ପୁରା ଆମର ବାରି ପୁରା ବଡ଼, ତ ପହଁରା ପହଁରି କରିଦେଲି। ତାପରେ ଆମର ତ ଏଠି ଆପଣମାନେ ଜାଣୁଥିବେ ବାରି କୁଣ୍ଡ କହୁଛନ୍ତି, ବାରିରେ ପାଣି ମାରିବା କୁଣ୍ଡ ହେରା ସବୁ ରଖାହେଇଥାଉଛି, କୁଣ୍ଡରେ ପାଣି ମରା ହେଉଛି। ଆଉ ବହୁତ ସାରା କଂସ୍ତାଟେ ଥାଉଛି। ସନ୍ଧ୍ୟାବେଳକୁ ସବୁ ମୁଁ ଏଠି ବାସନ ହେରା ମାଜୁଛି। ଆଉ ଭାଇ ଆସିଲା, ଫୋନ୍ କରିଥିଲେ କଳ୍ପନାର ଶାଶୁଘର, କାହିଁକିନା ତାଙ୍କର ଶାଗ ମାଛକୁ କେତେ ଲୋକ ଯିବ ବୋଲି ସେ ଜିନିଷ ପଚାରିବାକୁ ଫୋନ୍ କରିଥିଲେ। ତ ଭାଇ ଏଠି ଆସିକିରି କହୁଥିଲା, ସବୁ କାମ ହେଇଗଲା। ଏବେ ମୁଁ ଗଲି ଅଟା ଦଳିବାକୁ। ଅଟା ଆଜି ବହୁତ ଦଳିଛି, କାହିଁକିନା ସମସ୍ତେ ଖାଇବା ପାଇଁ ଅଟା ଦଳିଛି। ମମି କହିଲେ ତ ଗହମ ସମସ୍ତେ ଆଜି ରୋଟି ଖାଇ କହିଲେ, ତ ମୁଁ ଆଜି ବଡ଼ ଚଢ଼ୁଆରେ ଆଗ ଅଟା ଦଳିଥିଲି ଆଉ ଏଠି ତରକାରୀ ଆଉ ରୋଟି ବସେଇଛି।
ହେଇଗଲା ନା ବନ୍ଦ କରିଦେ।
ଆଉ ଏଠି ଆପଣମାନଙ୍କୁ କହିଚାହୁଁଛି, ମୋ ମାଇଁ ମାନେ ଅଛନ୍ତି ତ ବହୁତ ସାରା ମଜା କରୁଛନ୍ତି ପଡ଼ିଶାର। ଆଉ ବାରିପଟରେ ଯେଉଁ ମଜା ଥାଉଛି ନା, ପୁରୁଣା ଗଲେ ସେ ମଜା ଆସୁନି। ଗାଁର ଯେଉଁ ଥାଉଛି ସବୁ ଜିନିଷ ନା ଫ୍ରେଣ୍ଡସ୍, ଗାଁରେ ହିଁ ମିଳୁଛି।
ମତେ ବହିନି କି ରୋଷେଇ କରିବାକୁ ସବୁ
ଏଠି ଆସିଲା ପରେ ନା କିଛି ବି ମିଳୁନି, ମାନେ ପୁରୁଣା ଗଲା ପରେ ମିଳିବାର ବହୁତ ଚାନ୍ସ କମ୍ ଥାଉଛି। କିନ୍ତୁ ଗାଁରେ ଥିଲେ ମୁଁ ବହୁତ ଏନ୍ଜୟ କରୁଛି ସମସ୍ତଙ୍କ ସାଥିରେ ବସିକିରି। ଆଉ ରାତି ପାଇଁ ମୁଁ ରୋଟି ଆଉ ତରକାରୀ ଏଠି ବନଉବାକୁ ଯାଉଛି।
ଆଜି କେମିତି ଲାଗୁଛି ଖାଇବା, କେମିତି ଲାଗୁଛି? ଆଜି ସିମ୍ପଲ ବନେଇଛି, ଖାଲି ସନ୍ତୁଳା ବନେଇଛି, କାହିଁକିନା ତାଙ୍କ ପେଟ ଆଜି ଖରାପ ଅଛି ନା ବାବୁ। କହିଲେ ମୁଁ ରୋଟି ଟିକେ ଆଉ ସନ୍ତୁଳା ଖାଇ, ତ ରୋଟି ସନ୍ତୁଳା ବନେଇଛି ଆଉ ସେପଟେ ପାଣି ବସେଇଛି। ତ ଫ୍ରେଣ୍ଡସ୍, ଖାଇ ବସିଛେ, ଜାନ ଖାଇ ବସିଛନ୍ତି। ଆଉ କିଚେନ୍ ସାଫ୍ କରିଦେଲି, ମାନେ ଗ୍ୟାସ୍ ତଳ ଆଜି ସାଫ୍ କରିଦେଲି।
ସରିଗଲା।
ଆଉ କାଠ ସାମାନ ଏ ଘରୁ ପଳେଇଲା କଳ୍ପନା ଶାଦି କରି ଗଲା ପରେ। ଆଈ ଖାଇ ବସିଛି, ଇଏ ମମିର ମା ଆଈ ଖାଇ ବସିଛନ୍ତି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବାହାଘର ପରଦିନର ଗୋଟେ ବ୍ଲଗ୍, ଯେଉଁଟାକି ଆପଣମାନଙ୍କୁ ସେୟାର କଲି। କାଲିକି ଆମର ମାଛ ଶାଗର ଭାର ଯିବ, ସେ ଜିନିଷ ବି ଆପଣମାନଙ୍କୁ ସେୟାର କରି। ଆଉ ରହୁଛି, ପୁଣି ମିଶିଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ଲିଏ ବାଏ, ଗୁଡ୍ ନାଇଟ୍।